Hello my dear friends, welcome to Mamata's Magical Life. Friends, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ଏଇଟା ବି ହେଉଛି ବହୁତ ଜବରଦସ୍ତ ଜବରଦସ୍ତ ଆଉ ବହୁତ ଆମେଜିଂ ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଆସିଛି ଯେ ଆପଣ କିଭଳି ଭାବରେ ନୂତନ ମାଇଣ୍ଡ ସେଟ୍ କରି ଆପଣ ଆପଣଙ୍କର ଲକ୍ଷ୍ୟ 2025ରେ ପୂରଣ କରିପାରିବେ। 2025ରେ ଲକ୍ଷ୍ୟ ପୂରଣ କରିବା ପାଇଁ ଆପଣଙ୍କର ମାଇଣ୍ଡ ସେଟ୍ କିଭଳି ହେବା ଦରକାର, ଯାହାଫଳରେ ଆପଣ ଆପଣଙ୍କର ଲକ୍ଷ୍ୟ ପହଞ୍ଚି ପାରିବେ। ପ୍ରଥମେ ଆମେ ବୁଝିବା ଯେ ମାଇଣ୍ଡ ସେଟ୍ କ'ଣ ନା, ମାଇଣ୍ଡ ସେଟ୍ ମାନେ ଆମ ଭିତରେ ଦୁଇଟି ମାଇଣ୍ଡ ଅଛି। ଗୋଟିଏ ହେଲା କନସିୟସ୍ ମାଇଣ୍ଡ, ଆଉ ଗୋଟିଏ ହେଲା ଆମର ସବକନସିୟସ୍ ମାଇଣ୍ଡ। କନସିୟସ୍ ମାଇଣ୍ଡ ଆଉ ସବକନସିୟସ୍ ମାଇଣ୍ଡ ଭିତରେ ଆମେ ପାର୍ଥକ୍ୟ ବୁଝିବା। କନସିୟସ୍ ମାଇଣ୍ଡ କ'ଣ? ମୁଁ ଆପଣଙ୍କୁ ଏ ଭିଡ଼ିଓ ଯେଉଁ କରୁଛି, କ'ଣ କରିବି ଆଗକୁ, ମୁଁ ପୁରା ମୋ ମାଇଣ୍ଡରେ ହେଉଛି ରଖିଛି ଯେ ମୁଁ ଆଗକୁ ଆଗକୁ କ'ଣ କ'ଣ କହିବି। କାହିଁକି ନା ମୁଁ ଯେହେତୁ ଏଇଟା ହେଉଛି ଗୋଟେ ଗୋଲ୍କୁ ଆଚିଭ୍ କରିବା ଭିଡ଼ିଓ କରୁଛି, ସେଥିରେ କିଭଳି ଭାବରେ ଆମର ଡେଭଲପ୍ ହେବ, କ'ଣ ହେଉଛି ଏକ୍ଜାମ୍ପଲ୍ ଦେଲେ ଲୋକମାନେ ବୁଝିପାରିବେ ଆଉ ପ୍ରପରଲି କେମିତି ଲୋକମାନଙ୍କୁ ଆଟ୍ରାକ୍ଟ କରିବ, ସେଇଟା ହେଉଛି ମୋର ମାଇଣ୍ଡ ସେଟ୍ର ହେଉଛି ମୁଁ ଯାହା ଏବେ କରୁଛି, ସେଇ ମାଇଣ୍ଡ ସେଟ୍ଟା ହେଲା ମୋର କନସିୟସ୍ ମାଇଣ୍ଡ। କାରଣ ଆମର ଦୁଇଟା ମାଇଣ୍ଡ ଅଛି, ଗୋଟିଏ ହେଲା କନସିୟସ୍ ମାଇଣ୍ଡ, ଗୋଟିଏ ହେଲା ସବକନସିୟସ୍ ମାଇଣ୍ଡ। ମୁଁ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓ କରୁଛି, ଆପଣଙ୍କ ଆଗରେ ଆକ୍ସନ୍ କରିକି କଥା ହେଉଛି, ଏଇସବୁ ହେଲା ମୋର କନସିୟସ୍ ମାଇଣ୍ଡ। କିନ୍ତୁ ମୋର ସବକନସିୟସ୍ ମାଇଣ୍ଡ ଯାହା ମୋର ଲକ୍ଷ୍ୟଟାକୁ ପୂରଣ କରିବା ପାଇଁ ମୋତେ ସାହାଯ୍ୟ କରିବ, ତାକୁ କିଏ କରେଇବ? ଏଇ କନସିୟସ୍ ମାଇଣ୍ଡ ଦ୍ୱାରା ମୁଁ ତାକୁ ହିଁ ପ୍ରୋଗ୍ରାମିଂ କରିବି, ଯାହା ହେଉଛି ପରମାନେଣ୍ଟ ମୋତେ ମୋର ଚାହିଁବା ଜିନିଷଟାକୁ ମୋ ପାଖରେ ଆଣିକି ରଖିଦେବ। ତେବେ ବୁଝିବାକୁ ଗଲେ ଆମ ଭିତରେ ଯଦି 100% ଏନର୍ଜି ଅଛି, 100% ପାୱାର ଅଛି ବିଶ୍ୱଶକ୍ତିର, ତା ଭିତରୁ କନସିୟସ୍ ମାଇଣ୍ଡର ପାୱାର ହେଲା ମାତ୍ର 10%। ମୁଁ ଭିଡ଼ିଓ କରିବା, କଥାବାର୍ତ୍ତା କରିବା, ଆପଣଙ୍କୁ ବୁଝେଇବା, ମୋର ହେଉଛି ଯାହା ମୋ ଭିତର ସ୍କିଲ୍ ସବୁ ମାତ୍ର 10%। ତାହେଲେ ପାୱାର ସବୁ କାହା ପାଖରେ ରହିଲା? ସବୁ ପାୱାର ରହିଲା ଆମର ସବକନସିୟସ୍ ମାଇଣ୍ଡ ପାଖରେ। ସବକନସିୟସ୍ ମାଇଣ୍ଡ ପାଖରେ ଯଦି 90% ରହିଲା, ତାକୁ ଯଦି ଆମେ ଠିକ୍ରେ ଉପଯୋଗ କରିବା, ମୁଁ ଆଜି ଯେତିକି ଅଛି ତାକୁ ଉପଯୋଗ କଲେ କ'ଣ ହେବି? ମୁଁ କେଉଁ ନା କେଉଁ ଉପରେ ଯାଇକି ପହଞ୍ଚିଯିବି। ତେବେ ସବକନସିୟସ୍ ମାଇଣ୍ଡକୁ ଉପଯୋଗ କରିବାକୁ ହେଲେ ଆମ କନସିୟସ୍ ମାଇଣ୍ଡର ମଧ୍ୟ ଆବଶ୍ୟକତା ରହିଛି, କାରଣ ଇଏ ହିଁ ବାର ବାର ତାକୁ ପ୍ରୋସେସିଂ କରେଇବ। କାରଣ ଆମେ ତ ଖାଲି ଏମିତି ଚୁପ୍ ହେଇକି ବସିଲେ ଜିନିଷଟା ହେବନି। ତେବେ 90% ଯେଉଁ ପାୱାରକୁ ଆମେ କେମିତି ଆକ୍ଟିଭେଟ୍ କରିବା, ତାକୁ ପ୍ରୋଗ୍ରାମିଂ କରିବା ଆଉ ଆମ ଗୋଲ୍କୁ ଆଚିଭ୍ କରିବା 2025 ମସିହା ସୁଦ୍ଧା। ତେବେ ଆମେ ଯେଉଁ ସ୍ୱପ୍ନ ଦେଖିବା, ସେ ସ୍ୱପ୍ନକୁ ଆମେ ହକିକତରେ ପରିଣତ କରିବା, ସେଇ ସ୍ୱପ୍ନକୁ ଆମେ ସତରେ ପରିଣତ କରିବା। ସେଥିପାଇଁ ଆମେ ଜାଗୃତ କରିବା, ଆମେ ପ୍ରୋଗ୍ରାମିଂ କରିବା, ଆମେ ପୁରା ତାକୁ ହେଉଛି ମାନେ ରଡ଼ଘୋଷ କରେଇଦେବା ଆଉ ସେଇ ସ୍ୱପ୍ନ ଦେଖେଇଦେବା ଆମ ସବକନସିୟସ୍ ମାଇଣ୍ଡକୁ। ତେବେ ଏବେ ଚାଲନ୍ତୁ ଜାଣିବା ସବକନସିୟସ୍ ମାଇଣ୍ଡ କ'ଣ। ସବକନସିୟସ୍ ମାଇଣ୍ଡ ଯେଉଁଟା ହେଉଛି ଆମର ସୋଲ୍ ପାୱାର, ଯିଏ ଆମର ପ୍ରତି ମୃତ୍ୟୁ ହେଇଗଲେ ମଧ୍ୟ ସେଇ ସବକନସିୟସ୍ ମାଇଣ୍ଡ ତା ଭିତରେ ଥିବା ଏନର୍ଜିକୁ ନେଇ ଆମେ ପୁଣି ଥରେ ନୂତନ ଗୋଟେ ଜନ୍ମ ନେଉ। ସେଇ ସବକନସିୟସ୍ ମାଇଣ୍ଡ ରହେ କେଉଁଠି ନା ଆମ ଏଇ ମୁଣ୍ଡର ପଛପଟେ ତାର ସବକନସିୟସ୍ ମାଇଣ୍ଡର ସ୍ଥାନ। ଏଇ ଯେଉଁ ସବକନସିୟସ୍ ମାଇଣ୍ଡ ରହେ, ତାର ଅବସ୍ଥା କେମିତି ନା ସବୁବେଳେ ସୁପ୍ତ ଅବସ୍ଥା। ମାନେ ଠିକ୍ ଗୋଟେ ଛୋଟ ପିଲା ଯେମିତି ଶୋଇକି ରହେ, ସେ ସବୁବେଳେ ଶୋଇକି ରହେ ଆଉ ସବୁବେଳେ ଖାଲି ଶୁଣେ। ତା କାମ ହେଲା ଖାଲି ଶୁଣିବା। ଶୁଣିବ, ଶୁଣିଲା ପରେ ଯେତେବେଳେ ତାର ପ୍ରାକ୍ଟିସ୍ ହେଇଯିବ, ସିଏ ତାପରେ ଆପଣଙ୍କୁ ରିଫ୍ଲେକ୍ଟ କରିବ ସେ ଜିନିଷଟାକୁ ଆଣିକି। ଯେମିତି ଏକ୍ଜାମ୍ପଲ୍ ଦେବା, ଆମ ଘରେ ଆମେ ଯଦି ଗୋଟେ ରଖିଥିବା ହେଉଛି, ମନେକର ମେଡ଼୍ ରଖିଛେ, ସିଏ କେବେ ହେଲେ ତା ଇଚ୍ଛା ଅନୁସାରେ କିଛି କରିବନି। କାହିଁକି ନା ଆମର ମର୍ଣ୍ଣିଂ ଯାହା ବ୍ରେକଫାଷ୍ଟ ଦରକାର, ମନେକର ଆଜି ପୁରୀ ତରକାରୀ ଦରକାର, ତାକୁ କହିଲା ମାନେ ସେ ପୁରୀ ତରକାରୀ କରିବ। ସେ କେବେ ବି ତା ଇଚ୍ଛା ଅନୁସାରେ ଉପମା କରିବନି, କାରଣ ଆମେ ତାର ମାଷ୍ଟର, ଆମେ ତାକୁ ପେମେଣ୍ଟ ଦେଉଛେ, ସେ ଆମ ଇଚ୍ଛା ଅନୁସାରେ କରିବ। ଠିକ୍ ସବକନସିୟସ୍ ମାଇଣ୍ଡ ସେଇଆ। ଆମେ ଯାହା ଇଚ୍ଛା କରିବା, ବହୁତ ଦିନ କଣ୍ଟିନ୍ୟୁଅସ୍ ଧରିକି ଏକା ପ୍ରକାର କରିବା ଆଉ ସେଥିରେ ଏପଟ ସେପଟ କରିବାନି, ସିଏ ତାକୁ ଯେତେବେଳେ ଶୁଣି ଶୁଣି ମନେ ରଖିଦେଲା ଆଉ ସିଏ ସେଇଟାକୁ ତାକୁ ପୁରା ମାନେ ଧରି ପକେଇଲା, ତେବେ ସିଏ ଆମକୁ ସ୍ୱର୍ଗର ତାରା ଥିଲେ ବି ତୋଳି ଆଣିକି ଦେଇଦେବ। କେବଳ ଆମର ଯାହା ନ ହେବାର, ଯେକୌଣସି ଜିନିଷ ସକ୍ସେସ୍ ନ ହେବାର କାରଣ ଆମର ଲଜିକ୍ ଆମେ କେତେ ବାଟରୁ ଅଧାରୁ ଛାଡ଼ି ହେଇଯାଉଛେ। ଏଇଟା ହେଲା ହେଉଛି ମୁଖ୍ୟ ଲକ୍ଷ୍ୟ। ଆମେ ସେଇଥିପାଇଁ ସକ୍ସେସ୍ ପାଉନେ। ତେବେ ଏଇ ସବକନସିୟସ୍ ମାଇଣ୍ଡକୁ ଯଦି ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, ଆମର ଯେଉଁ ଛୋଟ ପିଲା, ସିଏ କ'ଣ କରେ? ତାର ସବୁଠୁ ପ୍ରିୟ କିଏ? ତାର ବାପ ମା, ତାର ଜେଜେବାପା ଜେଜେମା, ତାର ପରିବାରରେ ସେ ଯାହାକୁ ଦେଖେ। ସିଏ ତ କିଛି ଜାଣେନି, ତାର ଲଜିକ୍ ଲଗେଇବାର ନାହିଁ, ସିଏ ଭୁଲ ଜାଣିନି, ଠିକ୍ ବି ଜାଣିନି। ଯେଉଁମାନେ ତାକୁ ବହୁତ ଭଲ ପାଆନ୍ତି, ସିଏ ତାଙ୍କରି ଉପରେ ଫେଥ୍ ରଖେ, ବିଶ୍ୱାସ ରଖେ। ସିଏ ଯେଉଁ ଜିନିଷଟାକୁ ତା ମୁଣ୍ଡରେ ଭର୍ତ୍ତି କରିଦିଅନ୍ତି ଜୀବନରେ ଏଇଗୋଟାକ ସତ୍ୟ, ସିଏ ତାକୁ ହିଁ ରିସିଭ୍ କରେ ଆଉ ସିଏ ସେଇଆକୁ ହିଁ କହେ, ରଟା ମାରେ ଯେ ଏଇଟା ହିଁ ଠିକ୍। ସିଏ କେବେ ବି କହିପାରିବନି ଏଇଟା ଭୁଲ କି ଠିକ୍, କାହିଁକି ନା ସିଏ କିଛି ଜାଣିନି, ତାର ଜ୍ଞାନ କିଛି ନାହିଁ। ତାକୁ ତାର ଭଲ ପାଉଥିବା ଲୋକ ଯାହା ତାକୁ କହିଲେ ବାର ବାର, ସେ ତାକୁ ଆଚିଭ୍ କଲା, ଶିଖିଲା ଆଉ ସିଏ ହେଉଛି ଆମ ଆଗରେ ସେଇଆ ହିଁ କରେ। ଠିକ୍ ସେଇଭଳି ଆମେ ହେଲେ ସବକନସିୟସ୍ ମାଇଣ୍ଡର ସବୁଠାରୁ ଭଲ ଲୋକ, ଭଲ ସାଙ୍ଗ ଆମ ନିଜ ଶରୀର, ଆମ କନସିୟସ୍ ମାଇଣ୍ଡ। ଆମେ ଯାହା ତାକୁ ବାର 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 କହିବା, ସିଏ ସେଇଟାକୁ ସତ ମାନିବ। ଆଉ ସତ ମାନିଲା ପରେ ସିଏ କ'ଣ କରିବେ? ଆପଣ ଖାଲି ଧୈର୍ଯ୍ୟର ସହିତ ୱେଟ୍ କରିବେ, ସେଇ ଜିନିଷଟା ଆପଣଙ୍କ ପାଖକୁ ଆସିବ। ତେବେ ଏଇ ସବକନସିୟସ୍ ମାଇଣ୍ଡକୁ ଆମେ ଗୋଟେ ପ୍ରୋଗ୍ରାମିଂ କରିକି ଆମର ଯେଉଁ ଲକ୍ଷ୍ୟ ଅଛି ତାକୁ ଆଚିଭମେଣ୍ଟ କରିବାକୁ ହେଲେ ଆମେ କ'ଣ କରିବା ନା, ଆମେ ପ୍ରଥମେ ଆମ କନସିୟସ୍ ମାଇଣ୍ଡ, ଆମ ବଡି ଦ୍ୱାରା, ଆମ ଶରୀର ମାଧ୍ୟମରେ, ଆମ କନସିୟସ୍ ମାଇଣ୍ଡ ମାଧ୍ୟମରେ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ନିଜେ ହିଁ ପୁରା ପ୍ରତିଜ୍ଞାବଦ୍ଧ ହେଇଯିବା, ଲାଗି ପଡ଼ିବା ଆଉ ଆମେ ତାକୁ ପ୍ରୋଗ୍ରାମିଂ କରିବା ହିଁ କରିବା। ତେବେ ଆମେ ଯଦି ଦେଖିବା, ଏଠି ଏକ୍ଜାମ୍ପଲ୍ ନିଆଯାଇପାରେ ଧୀରୁଭାଇ ଅମ୍ବାନୀ, ରତନ ଟାଟା। ରତନ ଟାଟାଙ୍କର ଗୋଟେ ମୁଁ ଏକ୍ଜାମ୍ପଲ୍ କହୁଛି। ରତନ ଟାଟା ଯେତେବେଳେ ଫାଷ୍ଟ ହେଉଛି ତାଙ୍କର ସାଲାରୀ ପାଇଲେ, ବୋଧେ 100 ଟଙ୍କା ପାଇଥିଲେ। ସେ 100 ଟଙ୍କାରୁ ସିଏ 70 ରୁପିଜ୍ ତାଙ୍କ ଘରକୁ ପଠାଇ ଦେଇଥିଲେ ଆଉ 30 ରୁପିଜ୍ ରହିଥିଲା, ଯେଉଁଥିରେ ସିଏ ହେଉଛି ଗୋଟେ ମାସ ଚଳିଥାନ୍ତେ। କିନ୍ତୁ ସେ ପ୍ରଥମେ ଭାବିଲେ, ମୋ ଦରମାରୁ ମୁଁ ଗୋଟେ ନିଜର କେମିତି ଏନ୍ଜୟ କରିବି ଆଉ ଶିଖିବି ବଡ଼ ଲୋକମାନେ କାହିଁକି ଯାଆନ୍ତି ତାଜ ହୋଟେଲକୁ ଚା ପିଇବା ପାଇଁ, ସେ ଚାରେ କ'ଣ ଏମିତି ମହକ ଅଛି। ସେ ପ୍ରଥମେ ଯାଇଥିଲେ ଆଉ ସେଠି ତାଜ ହୋଟେଲରେ ସେତେବେଳର 20 ଟଙ୍କା କି 25 ଟଙ୍କା ତାର ଥିଲା ହେଉଛି ଚା କପ୍ର ଦାମ। ଚା ପିଇଥିଲେ ସେ ସମୟରେ। ଆଉ ସେ ଦେଖୁଥିଲେ ଯେ ସେଠି ସବୁ ଯେତେ ବଡ଼ ଲୋକ ବସିଛନ୍ତି, ସମସ୍ତଙ୍କର କଥାବାର୍ତ୍ତା, ତାଙ୍କ ଟକିଂ, ତାଙ୍କ ଚାଲିଚଳନ, ତାଙ୍କର ୱେ ଅଫ୍ ହେଉଛି ଷ୍ଟାଇଲ୍, ତାଙ୍କର ବାସ୍ନା ପୁରା ବହୁତ ଅଲଗା। ତାଙ୍କୁ ସେଇଟା ବହୁତ ଆଟ୍ରାକ୍ଟ କରିଥିଲା ଯେ ଏଇ ମାହୋଲକୁ ଆସିଲେ ମୋ ମାଇଣ୍ଡ ସେଟ୍, ମୋ ଜିନିଷ ବି ଏଇ ମାହୋଲ ଭଳି ହେବା ପାଇଁକା ଆଟ୍ରାକ୍ଟ କରୁଛି। ଆଉ ସିଏ ଦେଖୁଥିଲେ ଯେ ସେମାନେ ବି ଚା ଫା ପିଉଛନ୍ତି, ଟିପ୍ସ ଦେଉଛନ୍ତି। ଇଏ ତାଙ୍କର ଯେତିକି ପଇସା ବଳିଥିଲା, ସେଥିରୁ 4 ଟଙ୍କା କି 5 ଟଙ୍କା ମଧ୍ୟ ଦେଇଥିଲେ ଟିପ୍ସ। ଯେଉଁ ହେଉଛି ତାଙ୍କର ଭିଜୁଆଲାଇଜେସନ୍, ଯେଉଁ ଜିନିଷଟା ଦେଖିଲେ ତାଙ୍କୁ ଏତେ ଇମୋସନାଲି ସେ ଆଟ୍ରାକ୍ଟ ହେଲେ, ଯାହାକୁ ପୁରା ତାଙ୍କ ମୁଣ୍ଡ ଭିତରେ ଛାପି ହେଇଗଲା, ସେଇ ଭିଜୁଆଲାଇଜେସନ୍ ସେ କରିବାକୁ ଲାଗିଲେ ଦିନ ରାତି। ଶେଷରେ ରତନ ଟାଟା ପହଞ୍ଚିଲେ କୋଉ ଆଗରେ। ତେବେ ଆମେ କାହିଁକି ପାରିବାନି? ତେବେ ଆମ ପାଖରେ ବି ସେଇ ପାୱାର ଅଛି। ଭଗବାନ ସେଇ ଜିନିଷ ଦେଇଛନ୍ତି, ସମସ୍ତଙ୍କୁ ସମାନ ଦେଇଛନ୍ତି। କେବଳ ଆମେ ସେଇ ଗୋଲକୁ କିଭଳି ଭାବରେ ଆମେ ନିଜେ ଭିଜୁଆଲାଇଜ୍ କରିବା, ଆକ୍ସନ୍ ନେବା ଆଉ କଣ୍ଟିନ୍ୟୁଅସଲି କରିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ତେବେ ଆମେ ବୁଝିବା, ଯେଉଁ ଆମେ ସବୁବେଳେ ଚାହୁଁଛେ ଆମେ ଉନ୍ନତି କରିବାକୁ ହେଲେ ଅର୍ଥ ଦରକାର। ଏଇ ଅର୍ଥଟା ହେଉଛି ଆମେ ଖାଲି ଅର୍ଥକୁ ନମ୍ବରରେ କାଉଣ୍ଟ କଲେ ହେବନି ଯେ ଏତିକି ହଜାର, ଏତିକି କ'ଣ, 10 ଟଙ୍କା, 20 ଟଙ୍କା, 100 ଟଙ୍କା, ଲକ୍ଷେ ଟଙ୍କା। ଇଏ ଅର୍ଥ ଗୋଟେ ନମ୍ବର ନୁହେଁ, ଇଏ ଗୋଟେ ହେଉଛି ମଧୁର, ସୁଇଟ୍, ଆମେଜିଂ, ୱାଣ୍ଡରଫୁଲ୍ ଏନର୍ଜି। ଏଇ ଏନର୍ଜିର ହେଉଛି ଭାଇବ୍ରେସନ୍ ବହୁତ ବଢ଼ିଆ, ଆକୁ ୟାର ଫିଲିଙ୍ଗସ୍ ବହୁତ ଭଲ, ୟାର ମଧ୍ୟ ହେଉଛି ବାସ୍ନା ବହୁତ ଭଲ। ତେବେ ସେଇ ଏନର୍ଜି କିଭଳି ଆମେ ତାକୁ ପାଇବା, ତାର ଫ୍ଲୋ କିଭଳି ଭାବରେ ଆମ ଜୀବନରେ ଦିନକୁ ଦିନ ଦିନକୁ ଦିନ ବହୁତ ବଢ଼ିବ, ସେଥିପାଇଁ ଆମେ କେତେ ଗୁଡ଼ିଏ ଟେକ୍ନିକ୍ ଜାଣିବା ଦରକାର। ପ୍ରଥମ ଟେକ୍ନିକ୍ ମୁଁ କହୁଛି, ଏଇ ଟେକ୍ନିକ୍ ମାଧ୍ୟମରେ ବି ଜଣେ ଚାହିଁଲେ ସିଏ ତାକୁ କ'ଣ କରିବ, ତା ଜୀବନକୁ ପରିବର୍ତ୍ତନ କରିପାରିବ। ଏଇ 2025 ମସିହାରେ ଯଦି ସିଏ ହେଉଛି 100 ଟଙ୍କାରେ ଥିବ, ସିଏ 1000 ଟଙ୍କା, ଶହେ ଶହ ରୋଜଗାର କରୁଛି, ହଜାର ହଜାର ରୋଜଗାର କରିବାକୁ ସକ୍ଷମ ହେବ। ଜଣେ ଯଦି ହଜାରପତି ଅଛି, ତେବେ ସେ ଲକ୍ଷପତି ହେବାରେ ସକ୍ଷମ ହେବ। ଯଦି ଜଣେ ଲକ୍ଷପତି ଅଛି, ସିଏ ଯଦି ଏଇ ମାଧ୍ୟମ ବା ଏଇ ଟେକ୍ନିକକୁ କରେ, ସିଏ କୋଟିପତି ହେବାରେ ସକ୍ଷମ ହେବ। ତେବେ 2025ରେ ଆଉ ଯେତିକି ଦିନ ଆମ ପାଇଁ ରହିଲା, ଆମେ ନିଜକୁ ନିହାତି ଭାବରେ ଯଦି ଏଇ ଉପାୟ ଗୁଡ଼ା କରିବା, କଣ୍ଟିନ୍ୟୁଅସ୍ କରିବା, କେବେ ବି ହେଉଛି ସେଥିରୁ ବିଚ୍ୟୁତ ହେବାନି। ନିଶ୍ଚିତ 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 ଭାବରେ ଆପଣଙ୍କର ଆର୍ଥିକ ର ଯେଉଁ ହେଉଛି ସମସ୍ୟା, ତାହା କେତେବେଳେ ଦୂରେଇ ଯାଇଥିବ ଆଉ ଆପଣ କେତେବେଳେ ଅଗ୍ରଗତି କରିଯାଇଥିବେ, ଆପଣ ପଛକୁ ଦେଖିଲେ ଜାଣିପାରିବେ। ତେବେ ଆସନ୍ତୁ ଆମେ ଜାଣିବା ପ୍ରଥମ ଟେକ୍ନିକ୍ କ'ଣ ଆଉ ସେଇ ଟେକ୍ନିକ୍ ମାଧ୍ୟମରେ ଆମେ କିଭଳି ଭାବରେ ଜିତିବା। ଏଇ ଟେକ୍ନିକ୍ ପୂର୍ବରୁ ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ କହୁଛି। ଜିମ୍ କ୍ୟାରି ଥିଲେ, ସିଏ ହେଉଛି ଯିଏକି ଗୋଟେ ମଟର ହେଉଛି ମାନେ କ'ଣ କରିଥିଲେ, ଉଦ୍ଭାବନ କରିଥିଲେ ଯେଉଁ ମଟରର। ସିଏ ହେଉଛି ଦିନେ କହିଲେ ଯେ ଏଇ ମଣିଷ ଭିତରେ ସବୁ ପାୱାର ଅଛି, ଯଦି ତାର ଫେଥ୍ ସେତିକି ଅଧିକା ତା ଭିତରେ, ସେ ସେ ଜିନିଷକୁ କରିଦେବ। ଯଦି ତା ଭିତରେ ନାହିଁ, ସେ କରିପାରିବନି। ସେ ଯଦି କହିବ ନା ମୁଁ କରିପାରିବିନି, ତେବେ ସେ କେବେ ବି କରିପାରିବନି। ଯଦି ତା ଭିତରେ ଗୋଟେ ଠାନ ନେଲା ମୁଁ କରିପାରିବି, ସେ ନିଶ୍ଚିତ ଆଚିଭ୍ କରିକି ରହିବ। କାରଣ ତାକୁ ଯେଉଁ ଭିତରୁ ଯେଉଁ ଆସିଲା ତାର ସାହସ, ତା ଭିତରେ ଯେଉଁ ବିଶ୍ୱାସ, କନଫିଡେନ୍ସ, ତାର ହେଉଛି ହରମୋନ୍ ସିକ୍ରେସନଟା ସେ ସେଇଭଳି ହୁଏ। ଯେତେବେଳେ ଆମେ କହିଦେଉ ନା ମୋ ଦ୍ୱାରା ହେବନି, ଆମର ଯେଉଁ ଲୋ ହେବା ପାଇଁକା ଯେଉଁ ସିକ୍ରେସନ୍ ହୁଏ ହରମୋନ୍, ଆମକୁ ଠିକ୍ ସେଇଭଳି ନିଏ। ତେଣୁ ଆମର ହେଉଛି ମଣିଷ ହାତରେ, ମଣିଷ କନସିୟସ୍ ମାଇଣ୍ଡରେ, ମଣିଷ ହେଉଛି ଚିନ୍ତାଧାରାରେ, ତା କାପାସିଟିରେ ତାର ହେଉଛି ପାଇବା ନ ପାଇବାର ସବୁ ତା ହାତରେ ଅଛି। ତେବେ ଆମେ ପ୍ରଥମେ ଜାଣିବା ପ୍ରଥମ ଜିନିଷ କ'ଣ, ଆମେ କେମିତି ପାରିବା। ଫାଷ୍ଟ ଟେକ୍ନିକ୍ ହେଲା, ଆପଣ ହେଉଛନ୍ତି ଯେକୌଣସି ଜିନିଷ ପାଇବାକୁ ଚାହୁଁଛନ୍ତି, ଗୋଟେ କ୍ଲାରିଟି ଆଣନ୍ତୁ। କ୍ଲାରିଟି ମିନ୍ସ ମୋର 2025ରେ ମନେକର ମୁଁ ଚାହୁଁଛି ମୋର 50 ଲକ୍ଷ ଟଙ୍କା ଦରକାର। ମୋର 50 ଲକ୍ଷ ଟଙ୍କା, ମୁଁ ଗୋଟେ ଏକ୍ଜାମ୍ପଲ୍ ସହ ବୁଝାଉଛି ଆପଣ କ୍ଲାରିଟି କେମିତି ଆଣିବେ। ମୋର 50 ଲକ୍ଷ ଟଙ୍କା ଦରକାର, ମୁଁ 50 ଲକ୍ଷ ଟଙ୍କାର ଗୋଲ୍ ଲେଖିଲି। ମୋର ଗୋଲ୍ରେ ଲେଖିଲି 50 ଲାଖ। ତାପରେ ମୁଁ ହେଉଛି ତା ଭିତରେ ହେଉଛି କ୍ଲାରିଫିକେସନ୍ ଦେବି ଯେ ଏ 50 ଲାଖରେ ମୋର କ'ଣ କରିବା ଦରକାର। ମୁଁ ଭିଜୁଆଲାଇଜ୍ କରିବି, ବହୁତ ସୁନ୍ଦର ଗୋଟେ ଚିତ୍ର ବି ଆଙ୍କିଦେବି, ଲେଖିଦେବି ଗୋଲ୍ରେ 50 ଲାଖ, ମୋର ଏତିକି ଗୋଟେ ଗାଡ଼ି କିଣିବି, ଏଇ ଘରର ଏଇ କାମ କରିବି, କି ଘରଟେ କରିବି, କି ମୋର ଝିଅ ବାହାଘର କରିକି, କି ମୋ ପୁଅର ଷ୍ଟଡ଼ି କରିବି। ମୁଁ ତାକୁ ପୁରା କାଲକୁଲେସନ୍ କରିକି, ହିସାବ କରିକି ଚାର୍ଟ ଦେଖେଇଦେବି। ଇଞ୍ଜିନିୟର ଯେମିତି ଦେଖାନ୍ତି କେତିକି ସିମେଣ୍ଟ ବାଲି କ'ଣ ଲାଗିବ ଏ କାମ ପାଇଁ, ମୁଁ ସେମିତି ଦେଖେଇଦେବି। ଦେଖେଇଦେଲା ପରେ ମୋର ଯେଉଁ ଗୋଲ୍, ସେ ଗୋଲ୍ ୟୁନିଭର୍ସ ଜାଣିଲା, ତା ଏଗନେଷ୍ଟରେ ମୁଁ କେତେ ଟଙ୍କା ଲେଖିଛି ୟୁନିଭର୍ସ ଜାଣିଲା, ତାକୁ ମୁଁ କେମିତି ଖର୍ଚ୍ଚ କରିବି ମୁଁ ତାକୁ ବି ତାର ହିସାବ ଚାର୍ଟ ବି ଧରେଇଦେଲି। ମୋର ତିନିଟା ଯାକ ହେଉଛି କ୍ଲିଅର ରହିଲା। ଆଉ କ'ଣ ହେଲା ନା ମୁଁ ଟାଇମ୍ ଲାଇନ୍ ଦେଇଦେବି, ଏତିକି ମସିହା ଭିତରେ, ଏଇତିକି ଭିତରେ ମୋର ହେବା ଦରକାର। ମୋ ମାଇଣ୍ଡକୁ ଦେଲି ସେଇ ଥଟ୍, ୟୁନିଭର୍ସକୁ ଦେଲି ସେଇ ଥଟ୍, ମୁଁ କ୍ଲିଅର କଲି। ଏଇଟା ହେଲା କ୍ଲାରିଟି। ତାପରେ ମୋର କନଫିଡେନ୍ସ। ମୋର କନଫିଡେନ୍ସ ମୋତେ ହେଉଛି ଆସୁଥିବ ସେଇଭଳି, ନିଶ୍ଚିତ ମୁଁ ପାରିବି, ନିଶ୍ଚିତ ପାରିବି। ଗୋଟେ କନଫିଡେନ୍ସ ସେ ହୁଇମ୍ ତା ଭିତରୁ, ମୋ ଭିତରୁ ଗୋଟେ ଆଚିଭମେଣ୍ଟ କରିବା ପାଇଁ ଆବିଲିଟି ଆସୁଥିବା ଦରକାର। ତା ସହିତ ଆମକୁ କନସିଷ୍ଟାନ୍ସି, ସେଇ ଆଚିଭମେଣ୍ଟ ପାଇବା ପାଇଁ ମୁଁ କେତେ ଭିଜୁଆଲାଇଜ୍ କରୁଛି, ତା ପାଇଁ କ'ଣ ଆକ୍ସନ୍ ପ୍ଲାନ୍ କରିଛି, ଆଉ ତା ପାଇଁ ମୁଁ କେତେ ୟୁନିଭର୍ସକୁ ଜଣାଉଛି, ତାକୁ ମୁଁ ଭିଜୁଆଲାଇଜ୍ କରିବି ଆଉ ୱାଚ୍ କରିବି ୟୁନିଭର୍ସ ସେଇ ଜିନିଷ ପାଇବା ପାଇଁ ମୋତେ କ'ଣ କ'ଣ ରାସ୍ତା ଦେଖାଉଛନ୍ତି। ୟୁନିଭର୍ସ ତ ଏମିତି 50 ଲକ୍ଷ ମୋ ହାତକୁ ଦେବେନି, ସେଥିପାଇଁ ସିଏ ମୋତେ ରାସ୍ତା ସବୁ ଦେଖେଇବେ, ଏଇ ରାସ୍ତା ଗଲେ ହେବ, ଏଇ ରାସ୍ତା ଗଲେ ହେବ, ଅପରଚୁନିଟି ମୋ ପାଖକୁ ଆଣିବେ। ତାକୁ ମୁଁ କେମିତି ସବୁକୁ ହେଉଛି ଗ୍ରାବ୍ କରିବି, ସେଇଟାକୁ ମୁଁ କେମିତି ହେଉଛି ଆଚିଭ୍ କରିକି ତା ମାଧ୍ୟମରେ ମୁଁ ହେଉଛି ମୋର ହେଉଛି ଇନକମ୍ଟା ବଢ଼େଇବି। ୟୁନିଭର୍ସ କ'ଣ କରିବେ? ଆପଣଙ୍କ ଇମୋସନ୍ କ୍ଲାରିଟି ଅନୁସାରେ ଆପଣଙ୍କୁ ଅପରଚୁନିଟି ଢେର ଦେବେ। ଆପଣଙ୍କର ହେଲା ବୁଦ୍ଧିମତାର କାମ ସେ ଅପରଚୁନିଟିକି କେମିତି ଉପଯୋଗ କରିବେ। ଇଏ ହେଲା ପ୍ରଥମ ଟେକ୍ନିକ୍। ସେକେଣ୍ଡ ଟେକ୍ନିକ୍, ଆପଣ ଯଦି ଏଇ କାମ ନ କରିପାରୁଛନ୍ତି, ସେକେଣ୍ଡ ଟେକ୍ନିକ୍ କରନ୍ତୁ, ଆପଣ ଗ୍ରାଟିଚ୍ୟୁଡ଼୍ କରନ୍ତୁ। କ'ଣ ଗ୍ରାଟିଚ୍ୟୁଡ଼୍ କରିବେ? ଆପଣଙ୍କ ପାଖରେ ଯାହା ଅଛି, ସକାଳୁ ଉଠିବେ, ମାଟିକୁ ହେଉଛି ଭୂମିରେ ହାତ ମାରିବେ, ମାଟି ମାଆକୁ ହେଉଛି ମୁଣ୍ଡରେ ଲଗେଇବେ, ଲଗେଇକି ଆଗ ହାତ ଟେକିଦେବେ ସୂର୍ଯ୍ୟଙ୍କୁ, ସୂର୍ଯ୍ୟଙ୍କ ଆଡ଼କୁ। ସୂର୍ଯ୍ୟ ଉଦୟ ହୁଅନ୍ତୁ ନ ହୁଅନ୍ତୁ, ହାତ ଆକାଶକୁ ଟେକିଦିଅ, ନିଜକୁ ସମର୍ପଣ କରିଦେବ। ଯାହା ତୁମ ପାଖରେ ଅଛି, ରାତିରୁ ଶୋଇକି ଉଠିଲ, ତୁମ ଜୀବନ ପାଇଁ ସମର୍ପଣ କରିକି ତୁମେ ହେଉଛି ଗ୍ରାଟିଚ୍ୟୁଡ଼୍ କର। ଘର ହେଉଛି ସେ ଖରାଦିନ ଫ୍ୟାନ୍, କୁଲର୍, ଆପଣଙ୍କ ହେଉଛି ଖଟ, ଆପଣଙ୍କର ହେଉଛି ଯେଉଁ ପବନ, ଯାହା ଆପଣଙ୍କୁ ରାତିରେ ସୁଖ ଦେଲା ଶୋଇବା ପାଇଁ, ତାକୁ ଗ୍ରାଟିଚ୍ୟୁଡ଼୍ କର। ସକାଳୁ ପାଣି ମୁହଁ ଧୋଇଲ, ତାକୁ ଗ୍ରାଟିଚ୍ୟୁଡ଼୍ କର।
ଚାରିପାଖରେ ଯାହା ଦେଖିବ, ଭରି ଭରି ଗ୍ରାଟିଚ୍ୟୁଡ଼୍ କରିବ। ଇଏ ହେଲା ଗୋଟିଏ ମେଥଡ଼। ରାତିରେ ଶୋଇଲା ବେଳେ ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଲକ୍ଷ୍ୟ ପାଇବା ପାଇଁ, ଆଗୁଆ ଆଡ଼ଭାନ୍ସ ଗ୍ରାଟିଚ୍ୟୁଡ଼୍ କର। ବହୁତ ବହୁତ ଧନ୍ୟବାଦ ପ୍ରଭୁ, ହେ ଈଶ୍ୱର, ମୋତେ 50 ଲାଖ ଆପଣ ମୋର ଏଇ କାମ କରିବା ପାଇଁ ଦେଇ ଦେଇଥିବାରୁ thank you, thank you, thank you so much. ବାର ବାର କହିବ, ତାକୁ ଲେଖିକି ନିଜର ନାଁ ସିଗ୍ନେଚର କରିକି ମୁଣ୍ଡ ତଳେ ଥୋଇକି ଶୋଇବ। ଏମିତି କଣ୍ଟିନ୍ୟୁଅସ୍ 3 ମାସ 4 ମାସ କରନ୍ତୁ। ଆପଣ ଯଦି ଆର ଟେକ୍ନିକ୍ ନ କରିପାରୁଛନ୍ତି, ଏଇ ଟେକ୍ନିକ୍ କରନ୍ତୁ। ସକାଳ ଅଛି ଥିବା ଜିନିଷ ଗ୍ରାଟିଚ୍ୟୁଡ଼୍, ପ୍ରଭୁ ଏଇ ଜିନିଷ ମୋତେ ଦେଇ ଦେଉଛନ୍ତି ଭାବିକି ଗ୍ରାଟିଚ୍ୟୁଡ଼୍ ଭିଜୁଆଲାଇଜ୍ କରିକି ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଏଇ ଗ୍ରାଟିଚ୍ୟୁଡ଼୍ରେ ବି ଆପଣ ବି ସକ୍ସେସ୍ ହେବେ। ଗ୍ରାଟିଚ୍ୟୁଡ଼୍ କଲା ମାନେ ବି ଆପଣଙ୍କୁ ୟୁନିଭର୍ସ ତା ଆଖିରେ ଦେଖୁଛି, ତା ପାୱାରରେ ଦେଖୁଛି, ଏ ବ୍ୟକ୍ତି ମୋତେ ଯାହା ଅଛି ଖୁସି ହେଉଛି, ଆଗାମୀ କ'ଣ ଦେବି ମୋତେ ପାଇକି ବି ସେ ଖୁସି ରହୁଛି ଆଉ ମୋତେ ଧନ୍ୟବାଦ ଦେଉଛି। ସେଥିପାଇଁ ସିଏ କ'ଣ କରିବ? ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ ଦରକାର କଲେ 50 ଲାଖ ଆସିବ, ସେଥିପାଇଁ ସେ ଆପଣଙ୍କୁ କ'ଣ କ'ଣ ଦରକାର ସୁଯୋଗ ସବୁବେଳେ ଆପଣଙ୍କୁ ଆଣିକି ଦେବ, ଅପରଚୁନିଟି ଢେର ଢେର ମିଳିବ। ଇଏ ହେଲା ଗୋଟେ second technique. Third technique ଆପଣ କରିବେ ମିରର ଟେକ୍ନିକ୍। ମିରର ଟେକ୍ନିକ୍ର ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି ଯେ ଜଣେ ମିରର ଟେକ୍ନିକ୍ କରୁଥିଲେ, ତାଙ୍କର ନାଁ ଅବଶ୍ୟ ମୁଁ ଭୁଲି ଯାଇଛି, କିନ୍ତୁ ସିଏ ହେଉଛନ୍ତି ଜଣେ ହେଉଛନ୍ତି ସବୁଠୁ ବଡ଼ ଫର୍ଣ୍ଣିଚର ହେଉଛି ସେଲର। ଫର୍ଣ୍ଣିଚର ସିଏ ହେଉଛି ବଡ଼ ହେଉଛି, ଯାହାଙ୍କ ଠାରୁ ଆମର ଯେତେ ଫିଲ୍ମ ଷ୍ଟାର ଅଛନ୍ତି, ସଲମାନ ଖାନ, ଅକ୍ଷୟ କୁମାର, ସମସ୍ତେ ତାଙ୍କଠୁ ନିଅନ୍ତି। ସିଏ ହେଉଛନ୍ତି ବର୍ତ୍ତମାନ ୱାର୍ଲଡର ସବୁଠୁ ବେଷ୍ଟ ଫର୍ଣ୍ଣିଚର ସେଲର। ତାଙ୍କ ରହସ୍ୟଟା ମୁଁ କହୁଛି, ଜଷ୍ଟ ତାଙ୍କ ନାଁ ମୋର ମନେ ନାହିଁ। ସିଏ ଏତେ ଦେବାଳିଆ ହେଇଯାଇଥିଲେ ଯେ ତାଙ୍କର ପରିସ୍ଥିତି ବହୁତ ଖରାପ ହେଇଯାଇଥିଲା। କୋଟି କୋଟି ଟଙ୍କାର ସେ ଲୋନ୍ କରୁଥିଲେ, କୋଟି କୋଟି ଟଙ୍କାର ଲୋନ୍। ଆଉ ଲାଷ୍ଟକୁ ତାଙ୍କୁ ସମୟ ଆସିଲା ଯେ ସେ ସୁଇସାଇଡ଼୍ କରିଦେବାକୁ ଯାଉଥିଲେ ଯେ ମୁଁ ଆଉ ପାରିବିନି। ଯାହାଫଳରେ ତାଙ୍କୁ ମିରର ଟେକ୍ନିକ୍, ତାଙ୍କୁ ଜଣେ ଏଇ ଲ ଅଫ୍ ଆଟ୍ରାକ୍ସନ୍ର ଜଣେ ମାଷ୍ଟର କହିଲେ ଯେ ତୁମେ ହେଉଛି ମିରର ଟେକ୍ନିକ୍ କିଛି ଦିନ କର, କଣ୍ଟିନ୍ୟୁଅସ୍ କର, ଏକାଗ୍ରତା ସହ କର, ବିଶ୍ୱାସର ସହିତ କର, ତୁମର ନିଶ୍ଚିତ ଭାବରେ ସଫଳ ହେବ। ସିଏ ମିରର ଟେକ୍ନିକ୍ କ'ଣ କରୁଥିଲେ? ମିରରକୁ ବହୁତ ଭଲ ଭାବରେ ଗୋଟିଏ ମିରର କିଣିକି ଆଣିଲେ, ତାକୁ ବହୁତ ପୋଛାପୋଛି କରୁଥିଲେ। ଯେତେବେଳେ ତାଙ୍କର କିଛି କାମ ନାହିଁ, ସେ ଯାଇକି ସେ ମିରର ପାଖେ ଠିଆ ହେଇ ପଡ଼ୁଥିଲେ। ଖାଲି ମିରର ଠିଆ ହେଇକି କହୁଥିଲେ, "ମାଇ ଡିଅର୍ ମିରର, ମୁଁ ଭଲ ଭାବରେ ଜାଣିଛି ମୋର କାହାକୁ କରଜ ସୁଝିବାର ଏକ ଟଙ୍କା ବି ନାହିଁ, ମୋର କାହାକୁ କରଜ ସୁଝିବାର ଏକ ଟଙ୍କା ବି ନାହିଁ। ମୁଁ ଭଲ ଭାବରେ ଦେଖିପାରୁଛି ମୋର ବିଜନେସ୍ ଯାହା ଅଛି ମୋତେ 50% ପ୍ରଫିଟ୍ ଆସୁଛି। ମୁଁ ଭଲ ଭାବରେ ଦେଖିପାରୁଛି ମୋ ବିଜନେସ୍ର 50% ପ୍ରଫିଟ୍ ମୋତେ ଆସୁଛି। ମୁଁ ଭଲ ଭାବରେ ଦେଖୁଛି ମୋ ଅଫିସକୁ, ମୋ ଦୋକାନକୁ ଯେଉଁମାନେ ଆସୁଛନ୍ତି ପଇସା ନେବା ପାଇଁ ନୁହେଁ, ପଇସା ଦେବା ପାଇଁ। ମୋ ପାଖକୁ ବ୍ୟାଙ୍କର୍ସ ମାନେ ଆସୁଛନ୍ତି, ମୋ ପାଖକୁ କେତେ ବଡ଼ ବଡ଼ ଅଫିସର୍ସ ମାନେ ଆସୁଛନ୍ତି, ମୋ ପାଖକୁ ବଡ଼ ବଡ଼ କଷ୍ଟମର ଆସୁଛନ୍ତି, ବଡ଼ ବଡ଼ କ୍ଲାଏଣ୍ଟ ମାନେ ଆସୁଛନ୍ତି, କେବଳ ମୋତେ ହେଉଛି ଅର୍ଥ ଦେଇ ଯାଉଛନ୍ତି, ଅର୍ଥ ଦେଇ ଯାଉଛନ୍ତି, ବହୁତ ଅର୍ଥ ମୋତେ ମିଳୁଛି।" ସେଇ ଟେକ୍ନିକକୁ ବାର ବାର 3 ମାସ 4 ମାସ କଲେ, ଯାହାଫଳରେ ହେଉଛି ତାଙ୍କ ପାଇଁ କ'ଣ ହେଲା, ସମୟ ପୁରା ପରିବର୍ତ୍ତନ ହେଇଗଲା। ସିଏ ତାପରେ ଦେଖନ୍ତୁ ଗୋଟେ ସବୁଠୁ ବଡ଼ ହେଉଛି ସେଲର ହେଲେ ଫର୍ଣ୍ଣିଚରର, ଯିଏ ହେଉଛି ମିଲିୟନ ମିଲିୟନ ହେଉଛି ଟଙ୍କା ଡଲାର ହେଉଛି ଇନକମ୍ କରୁଛନ୍ତି ଦେଶ ବାହାରେ, ଦେଶ ଭିତରେ। ସେ ହେଉଛନ୍ତି ଇଣ୍ଡିଆର ଲୋକ। ଆଉ ଗୋଟେ ଟେକ୍ନିକ୍ ହେଲା, ଇଏ ତ ଗଲା, ମୁଁ ତିନିଟା ଟେକ୍ନିକ୍ କହିଲି। ଚତୁର୍ଥ ଟେକ୍ନିକ୍ ହେଲା, ଆପଣ କିଛି ଯଦି ନ କରିପାରୁଛନ୍ତି, ଆପଣ ପ୍ରକୃତି ମାତା ପାଇଁ କିଛି ସେବା କରନ୍ତୁ। ସେବା ମନୋବୃତ୍ତି, ଗଛଟେ ଲଗାନ୍ତୁ। ଆପଣ ମରିଗଲା ପରେ ବି ସେ ଗଛ କେତେ ଲୋକଙ୍କୁ ଅକ୍ସିଜେନ୍ ଦେଲା, ତାର ହେଉଛି ଯେତେ ଲୋକ ପାଇଲେ ତାର ଉପକାର ଆପଣଙ୍କ ଆକାଉଣ୍ଟରେ ମିଶିଲା। ସେକେଣ୍ଡ ହେଲା, ଆପଣ ଯେତିକି ଇନକମ୍ କରୁଛନ୍ତି ସେଥିରୁ 1%, 0.5% ଚେଷ୍ଟା କରନ୍ତୁ, ମୁଁ ହେଉଛି ଅନ୍ୟକୁ ହେଉଛି ଚ୍ୟାରିଟିରେ ଲଗେଇବି, ମୁଁ କାହାକୁ ଦେବି, ତାର ଉପକାର ହେବ। କାହାକୁ ବିସ୍କୁଟଟେ ହଉ, କାହାକୁ କିଛି ନହେଲା ନାହିଁ ପେନ୍ଟେ ହଉ, ପେନସିଲ୍ଟେ ହଉ, ଆପଣ ଦେବାକୁ ଚେଷ୍ଟା କରନ୍ତୁ। ଯଦି ମୁଁ 30 ଟଙ୍କା ଇନକମ୍ କରୁଛି ଦିନକୁ, ମୁଁ 30 ଟଙ୍କାରୁ ମୁଁ ସବୁ ଖର୍ଚ୍ଚ କରିକି ସେଥିରୁ 30 ପଇସା ପ୍ରତିଦିନ ରଖିକି 4-5 ଦିନରେ ଯଦି ଟଙ୍କାଟେ ବି ହୁଏ, ମୁଁ କାହାକୁ ଦୁଇଟା ଚକୋଲେଟ୍ ବି ଦେଇପାରେ। ସେ ଚକୋଲେଟ୍ ଦୁଇଟା ପିଲା ପାଇଲେ ବି ତା ମନ ଭିତରେ ଗୋଟେ ଖୁସି ହୁଏ। ସେ ଖୁସି ହେଲେ ସେ କ'ଣ ହେବ, ଧୀରେ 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 ହେଉଛି ତାର ଯେଉଁ ଖୁସି, ତାର ଯେଉଁ ହସ, ତାର ଭାଇବ୍ରେସନ୍ ଆପଣଙ୍କ ପାଇଁ ୟୁନିଭର୍ସ ବି ଆପଣଙ୍କ ଆକାଉଣ୍ଟରେ ତାକୁ ସଜାଡ଼ିକି ରଖିଲା, ଆପଣ ସେଥିରୁ ବି ପାଇବେ। ଆଉ ଗୋଟେ କଥା କହୁଛି, ଆପଣ ଯେଉଁ ଅର୍ଥକୁ ପାଇବେ ମନ ଦୁଃଖ କେବେ କରିବେନି, ମୁଁ ଏତିକି ଇନକମ୍। ବହୁତ ଗ୍ରାଟିଚ୍ୟୁଡ଼୍ ସହିତ ତାକୁ ରଖିବେ, ବହୁତ ଖୁସିରେ ରଖିବେ। ଆପଣ 30 ଟଙ୍କା ନୁହେଁ, 3000 ଟଙ୍କା ପାଇଲା ଭଳି ଆପଣ ଡେଇଁବେ, ବହୁତ ଖୁସି ହେବେ। ତାକୁ କ'ଣ କରିବେ? ଯେଉଁ ପର୍ସରେ ରଖିବେ, ସେ ପର୍ସରେ ଆଜେ ବାଜେ ଜିନିଷ ନ ରଖିକି, ଯେହେତୁ ଅର୍ଥଟା ଗୋଟେ ଶକ୍ତି, ସେ ଶକ୍ତିକୁ ସିଧା ସଜାଡ଼ିକି ସାଇଜ୍ କରିକି ପର୍ସରେ ରଖିବେ। ତାକୁ ସବୁଦିନ ଗ୍ରାଟିଚ୍ୟୁଡ଼୍ କରିବେ। ଏତିକି କାମ କେବଳ କରନ୍ତୁ ଆପଣ, ନିହାତି ନିହାତି ଆପଣଙ୍କର ଆର୍ଥିକ ପରିସ୍ଥିତି ବହୁତ ଆଗକୁ ପଳେଇବ। ଆମେ ଖାଲି କହୁଛେ ମେଡ଼ିଟେସନ୍। ମୁଁ ଯଦି ଦିନ ରାତି ଖାଲି ହେଉଛି ଗ୍ରାଟିଚ୍ୟୁଡ଼୍ ମେଡ଼ିଟେସନ୍ରେ ବସିବି, ଧ୍ୟାନରେ ଦେଖିବି, କିଛି ଆକ୍ସନ୍ ନେବିନି, ଅପରଚୁନିଟି ଆସିବ ତାକୁ ରିସିଭ୍ କରିବିନି, କେବେ କୋଟିପତି ହେଇପାରିବି କି? ଆପଣମାନେ କୁହନ୍ତୁ, ମୁଁ ଯଦି ମୋର ଲକ୍ଷ୍ୟ ରଖିଛି ମୁଁ ମାସକୁ 50,000 ଇନକମ୍ କରିବି, ମୁଁ ଯଦି ଡେଲି ଭିଡ଼ିଓ ନ କରିବି, ଡେଲି ଆପଣମାନଙ୍କୁ କ୍ଲାସ୍ ନ ନେବି, ଡେଲି ମୁଁ ସ୍କୁଲକୁ ନ ଯିବି, ଆଉ ଖାଲି ବସିକିରି ମୁଁ ଚିନ୍ତା କରିବି, ଭିଜୁଆଲାଇଜ୍ କରିବି, ଧ୍ୟାନ କରିବି, ମୁଁ କହିବି ଖାଲି ତ ମୁଁ କରୁଛି, ହେଇଯିବ, ଏଇଟା କସ୍ମିନ୍ କାଳେ ସମ୍ଭବ ନୁହେଁ। ଗୋଲ୍କୁ ଆମେ ସେଟ୍ କରିବା, ଗୋଲ୍ ଅନୁସାରେ ଭିଜୁଆଲାଇଜେସନ୍ କରିବା କିମ୍ବା ଯେକୌଣସି ଟେକ୍ନିକ୍ ମୁଁ କହିଲି, ଏଇ ଟେକ୍ନିକ୍ ଭିତରୁ ଗୋଟିଏ ଟେକ୍ନିକ୍ ଆମେ ହେଉଛି ତାକୁ ପିକ୍ କରିବା, ତାକୁ କଣ୍ଟିନ୍ୟୁଅସ୍ କରିବା, ୱାଚ୍ କରିବା ୟୁନିଭର୍ସ ଆମକୁ ତା ଏଗନେଷ୍ଟରେ କ'ଣ କ'ଣ ସବୁ ଦଉଛି ହେଉଛି ଅପରଚୁନିଟି, ସେ ଅପରଚୁନିଟିକି ମୁଁ କେମିତି କରିବି। କାରଣ ଆପଣ ଏବେଠୁ ବୁଝିନେବେ, ଯେଉଁ ଅପରଚୁନିଟି ଆପଣଙ୍କୁ ଆସୁଛି ତାହା ହେଉଛି ୟୁନିଭର୍ସ ଦେଉଛନ୍ତି। ଆପଣଙ୍କ ଭିତରେ ତା କାପାସିଟି ଅଛି। ଆପଣ ଭାବିବେନି ଏ ଦିଗରେ ମୋର ସ୍କିଲ୍ ନାହିଁ, ମୁଁ ପାରିବିନି, ଏଇଟା ଅପରଚୁନିଟି କ'ଣ ଆସୁଛି। ନା, ୟୁନିଭର୍ସ ଦେଉଛନ୍ତି ମାନେ ସେ ସ୍କିଲ୍ଟା ତା ଭିତରେ ସେ ମୋତେ ଦେଇକି ହିଁ ଦେବେ। ମୁଁ ପାରିବି, ମୁଁ ପାରିବି ଯେତେବେଳେ କରିବି, ସେତେବେଳେ ଆପଣଙ୍କ ଯେତେବେଳେ ବହୁତ ହାପିରେ, ବହୁତ ଚ୍ୟାଲେଞ୍ଜରେ ନେବେ, ଆପଣଙ୍କର ନିହାତି ଡୋପାମାଇନ୍ ସିଏ କ'ଣ ହେବ, ଅଧିକ ମାତ୍ରାରେ ଫ୍ଲୋ ହେବ। ଆପଣଙ୍କୁ ଆଚିଭ୍ କରିବା ପାଇଁ ଯେଉଁ ହାପିନେସ୍, ସେଇଟା ଧୀରେ ଧୀରେ ଆସିବ। ତେଣୁ ଲଙ୍ଗ୍ ହେଇଯିବ ଭିଡ଼ିଓ। ଇଏ ହେଲା ହେଉଛି ଆଜିର ହେଉଛି ଯେଉଁ ଚାରି ପାଞ୍ଚଟି ଟେକ୍ନିକ୍ କହିଲି, ଆପଣମାନେ କରନ୍ତୁ, କରନ୍ତୁ, ସିଓର କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ଆର୍ଥିକ ପରିସ୍ଥିତି ଆପଣଙ୍କ ଲକ୍ଷ୍ୟ ଅନୁସାରେ ସ୍ୱପ୍ନଟା ହକିକତରେ ପରିଣତ ହେବ, ସତରେ ପରିଣତ ହେବ। ଆପଣ ଆଗକୁ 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 ଆହୁରି ଆଗକୁ ଯିବେ। ଏଇଟା ହେଉଛି ସମ୍ପୂର୍ଣ୍ଣ ସତ କଥା। ଆଉ ଗୋଟିଏ ସେକେଣ୍ଡ ଭିଡ଼ିଓ ମୁଁ କରିବି, କିଭଳି ଭାବରେ ଆମେ ମନିକୁ ଗ୍ରାଟିଚ୍ୟୁଡ଼୍, ଆଫର୍ମେସନ୍, ଭିଜୁଆଲାଇଜେସନ୍, ମେଡ଼ିଟେସନ୍ ମାଧ୍ୟମରେ ଆମେ ବି ଅପରଚୁନିଟି ପାଇପାରିବା ଆଉ ଆଗକୁ ବଢ଼ିପାରିବା, ଆମ ସ୍ୱପ୍ନ ସାକାର ହେବ। ସେଥିରେ ବି କିଭଳି ସବକନସିୟସ୍ ମାଇଣ୍ଡକୁ ଆମେ ପ୍ରୋଗ୍ରାମିଂ କରିବା, ସେ ଜିନିଷର ଆଉ ଗୋଟିଏ ଭିଡ଼ିଓ ଆଣିବି। ଏହାପରେ ମୁଁ କଣ୍ଟିନ୍ୟୁଅସ୍ ଏଇ ମନି ଉପରେ ଭିଡ଼ିଓ ଆଣିବି, କେମିତି ଆମେ ଉପରକୁ ଉପରକୁ ଯିବା। କାରଣ ୟାର ଯେଉଁ ବାସ୍ନା, ୟାର ଯେଉଁ ଏନର୍ଜି ବହୁତ ସୁନ୍ଦର। ମନିକୁ କେବେ ନେଗେଟିଭ୍ ସୂଚନାରେ ଭାବନି। ଏ ମନି ଅର୍ଥ ଅନର୍ଥର କାରଣ, ଅର୍ଥ ଆମ ଜୀବନକୁ ଆସିଲେ ବହୁତ କ୍ଷତି କରେ, ଅର୍ଥ ଯାହାର ଅଛି ଗର୍ବ। ନା, ବଡ଼ ଲୋକଙ୍କୁ ଦେଖନ୍ତୁ, ସାହି ପଡ଼ିଶାରେ ବହୁତ ବଡ଼ କୋଠା କରିଛି, ବହୁତ ଖୁସିରେ ଚଳୁଛି, ବଡ଼ କାର୍ କରିଛି, ତାକୁ ଦେଖିକି ଖୁସି ହୁଅନ୍ତୁ, ତାକୁ ଦେଖିକି ବହୁତ ବାହା ବାହା କରନ୍ତୁ, ୱାଓ ବଢ଼ିଆ ହେଇଛି, ମୁଁ ବି ହେବି। ଆପଣ ଯେତେବେଳେ ତାକୁ ଦେଖିକି ଖୁସି ହେଲେ, ତାକୁ ଦେଖିକି ଡେଙ୍ଗିଲେ, ୟୁନିଭର୍ସ ଭାବିବ ଇଏ ଏତେ ହାପି ଅଛି, ଆକୁ ବି ଏଇ ଜିନିଷ ଦରକାର। ଆମେ ତାକୁ ଦେଖିକି ଯେତେବେଳେ ଜେଲସି ହେଲେ ଆମର କେବେ ବି ହେବନି। ଆପଣ ଏଇ ଜିନିଷ ଗୁଡ଼ିକୁ ସତର୍କ ହୁଅନ୍ତୁ। ଏଇ ଜିନିଷ କରି ମୋ ଟେକ୍ନିକ୍ କରିବେ, କିନ୍ତୁ ଅନ୍ୟକୁ ଜେଲସ୍ ଭାବ କରୁଥିବେ, ଅନ୍ୟକୁ ଦେଖିଲେ ଈର୍ଷା କରୁଥିବେ, ଅନ୍ୟର ଧନ ସମ୍ପତ୍ତି ଦେଖିଲେ ତା ବିରୁଦ୍ଧରେ ଖାଲି ଗପୁଥିବେ, ନେଗେଟିଭ୍ କରୁଥିବେ, ଆପଣଙ୍କୁ କେବେ ବି ହେଉଛି ତାହା ହେଉଛି କ'ଣ ହେବ, ଧାର୍ଯ୍ୟ ହେବନି। ଅନ୍ୟର ଦେଖିକି ଖୁସି ହେବେ, ତେବେ ଆପଣଙ୍କୁ ସେ ଜିନିଷ ଧାର୍ଯ୍ୟ ହେବ। ଆପଣ କାହାର ଗୋଟେ ଜିନିଷ ଛିଡ଼େଇକି ନେଇକିରି କେବେ ସୁଖୀ ହେବେ କି? କେବେ ହେବେନି। ଆପଣ କାହାର କୋଠା ଘର, କାହାର ଜିନିଷ ଚୋରି କରିକି ଆଣିକି କେବେ ଧନୀ ହେଇଯିବେ? କେବେ ବି ନୁହେଁ। ଆପଣ ଯାହାର କରିଥିବେ ତା ଭିତରୁ ବି ଗୋଟେ ହେଉଛି ମାନେ ଗୋଟେ ବହୁତ କଷ୍ଟ ବାହାରୁଥିବ, ତା ଫିଲିଙ୍ଗସ୍ ବି ଆପଣଙ୍କ ଆଡ଼କୁ ଆସିବ। ଆମେ ଅନ୍ୟର ଦେଖିକି ଖୁସି ହେବା, ଅନ୍ୟକୁ ଦେଖିକି ବି ବ୍ଲେସିଂସ୍ କରିବା, ଈଶ୍ୱରକୁ ବି।